ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। 3 ଦିନ ରହିବେ ଓଡ଼ିଶାରେ। ସେ ଡିଜିପିମାନଙ୍କ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପ୍ରଧାନମନ୍ତ୍ରୀ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ସେ 2 ଘଣ୍ଟାରୁ ଅଧିକ ସମୟ ରହିବେ। ଦଳର କାର୍ଯ୍ୟକର୍ତ୍ତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ତେବେ ସମସ୍ତଙ୍କ ମନରେ ଛନକା ବସିଛି। କେଉଁ ବିଷୟରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ? କ'ଣ ରହିବ ତାଙ୍କର ଏଜେଣ୍ଡା? ଏନେଇ କୌଣସି ମନ୍ତ୍ରୀ, ବିଧାୟକ, ବିଧାୟିକା କିମ୍ବା କର୍ମକର୍ତ୍ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି। ଯଦି ହଠାତ୍ ମୋଦି ତାଙ୍କୁ କିଛି ପ୍ରଶ୍ନ ପଚାରିଦେଲେ, ତେବେ ତାହାର ଉତ୍ତର ଯେମିତି ସଠିକ୍ ଢଙ୍ଗରେ ଦେଇପାରିବେ। ଓଡ଼ିଶାରେ ଏଥର ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି, ତାହା ପୁଣି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବି। ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ପ୍ରଚାରକୁ ଶାଣିତ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏପରିକି ବିଜେଡିର ଏକ୍ସପାୟରି ଡେଟ୍ ଓ ବିଜେପିର ଶପଥ ଗ୍ରହଣ ତାରିଖ ମଧ୍ୟ ସଭାରେ ଘୋଷଣା କରିବାକୁ ପଛାଇ ନଥିଲେ ପ୍ରଧାନମନ୍ତ୍ରୀ। ନୂଆ ସରକାର ଗଠନ ହେଲା ପରଠାରୁ ସେ ଯଦିଓ ଦୁଇଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକର୍ତ୍ତା ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କ ସହିତ ଦୀର୍ଘ ସମୟ ଧରି ମନ ଖୋଲି କଥା ହୋଇନାହାନ୍ତି। ଏଥର ସେ ମନ ଖୋଲି କଥା ହେବେ। ଏହି ଆଲୋଚନା ପାଇଁ ଏବେ କିଛି ବିଜେପି ନେତାଙ୍କର ଛାତି ଧଡ଼ଧଡ଼। ପ୍ରଧାନମନ୍ତ୍ରୀ କ'ଣ ପଚାରିବେ ଓ ଆମକୁ କ'ଣ କହିବାକୁ ପଡ଼ିବ, ଏହି ଚିନ୍ତା ଘାରିଛି ସେମାନଙ୍କୁ। କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଫିଲ୍ମ ଦି ସାବରମତୀ ରିପୋର୍ଟ ବିଷୟରେ କିଛି ପଚାରିଦେବେ, ତେଣୁ କିଛି ନେତା ସିନେମା ହଲ୍କୁ ଯାଇ ଫିଲ୍ମଟି ଦେଖୁଥିବା ଖବର ମିଳିଛି। ଯେଉଁମାନେ ଏଯାଏ ଦେଖିନାହାନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପୂର୍ବରୁ ଫିଲ୍ମଟି ନିଶ୍ଚୟ ଦେଖିବେ ବୋଲି କହିଛନ୍ତି। କାରଣ ସୂଚନା ମିଳିଛି ଯେ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା ଉପରେ ଆଧାରିତ ଏହି ଫିଲ୍ମ ବିଷୟରେ ହୁଏତ ମୋଦି ପ୍ରଶ୍ନଟିଏ ପଚାରି ଦେଇପାରନ୍ତି। 2002 ମସିହା ଫେବୃଆରୀ 27 ତାରିଖରେ ଘଟିଥିଲା ଏହି ଘଟଣା। ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ରେ ଅଯୋଧ୍ୟାରୁ ଫେରୁଥିବା 59 ଜଣ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତି ଓ କରସେବକଙ୍କୁ ନିଆଁ ଲଗାଇ ହତ୍ୟା କରାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଘଟଣା ଘଟିବାର ଦୀର୍ଘ ବର୍ଷ ପରେ ପୁଣି ଜଣେ ସାମ୍ବାଦିକ ଘଟଣା ପଛର ସତ ଖୋଜିଛନ୍ତି। ପାଇଛନ୍ତି ଅନେକ ଚାଞ୍ଚଲ୍ୟକର ତଥ୍ୟ। କେମିତି ଏଥିରେ ସମ୍ପୃକ୍ତ ଥିଲେ ବହୁ ବଡ଼ ବଡ଼ିଆ, କେମିତି ଘଟଣା ଚପାଇ ଦେବାକୁ ହୋଇଥିଲା ଉଦ୍ୟମ, ଏସବୁ ସ୍ଥାନ ପାଇଛି ନୂଆ ଫିଲ୍ମ ଦି ସାବରମତୀ ରିପୋର୍ଟରେ। କେତେଜଣ ମନ୍ତ୍ରୀ ସେମାନଙ୍କ ବିଭାଗର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଗତ 5 ମାସରେ କ'ଣ ରହିଛି ସେମାନଙ୍କର ଉପଲବ୍ଧି, ସାଧାରଣ ଲୋକଙ୍କ ପାଇଁ କେମିତି କ୍ରିୟାଶୀଳ ହୋଇଛି ସମ୍ପୃକ୍ତ ବିଭାଗ, ପୂର୍ବରୁ କେମିତି ଥିଲା ବିଭାଗର କାର୍ଯ୍ୟଶୈଳୀ, ନୂଆ ସରକାର ଆସିଲା ପରେ କ'ଣ କ'ଣ ହୋଇଛି ପରିବର୍ତ୍ତନ। ମିଳିଥିବା ସୂଚନା ଅନୁଯାୟୀ ପରୀକ୍ଷା ଦେଲା ଭଳି ଏହାକୁ ନେଇ ପ୍ରସ୍ତୁତ ହେଉଛନ୍ତି ମନ୍ତ୍ରୀ। ବିଧାୟକମାନେ ବି ଅଞ୍ଚଳରେ କେମିତି କରୁଛନ୍ତି କାମ, କେମିତି ରଖୁଛନ୍ତି ଲୋକସମ୍ପର୍କ, ସେ ନେଇ ତିଆରି କରୁଛନ୍ତି ରିପୋର୍ଟ। ପ୍ରଧାନମନ୍ତ୍ରୀ ପଚାରିଲା କ୍ଷଣି ସବୁ କହିବେ। ଏବେ ମୂଳଦୁଆ ଠିକ୍ରେ ପଡ଼ିଲେ ସରକାର ପୁଣି ଆରଥରକୁ ଆସିବ। ଯଦି ମୂଳଦୁଆ ଠିକ୍ରେ ନ ପଡ଼ିବ, ଅସୁବିଧା ସୃଷ୍ଟି ହୋଇପାରେ। ତେଣୁ ସବୁ ପ୍ରଶ୍ନର ଉତ୍ତର ରଖିବାକୁ ପ୍ରସ୍ତୁତ ହେଉଛନ୍ତି ମନ୍ତ୍ରୀ, ବିଧାୟକ ଓ କାର୍ଯ୍ୟକର୍ତ୍ତା। ଲୋକଙ୍କ ଆଶା ଭରସା ପୂରଣ କରିବାକୁ କେତେ ଯତ୍ନବାନ ଅଛି ସରକାର, ତାହା ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀଙ୍କ ଆଗରେ। Bureau report, news today.